Good morning Odisha. ଆଜି ଜୁଲାଇ 7 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ, ପୁଅଙ୍କୁ ପଛରେ ପକାଇଲେ ଝିଅ। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ବୁଧବାର ପ୍ରକାଶ ପାଇଛି। ଏଥର ବି ଝିଅମାନେ ପାସ୍ ହାରରେ ପୁଅଙ୍କୁ ପଛରେ ପକାଇ ଦେଇଛନ୍ତି। 2,60,970 ଜଣ ଝିଅ ପାସ୍ କରିଥିବା ବେଳେ 2,56,877 ଜଣ ପୁଅ ପାସ୍ କରିଛନ୍ତି। ଅନ୍ୟପକ୍ଷରେ ମୋଟ ପାସ୍ ହାର 90.55% ରହିଛି। ଚଳିତ ବର୍ଷ 5,26,818 ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5,17,847 ପାସ୍ କରିଥିବା ବେଳେ 8,699 ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଏ 1ରେ 8,119 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏ 2ରେ 54,889 ପିଲା ପାସ୍ କରିଛନ୍ତି। ସେହିପରି ବି 1ରେ 1,20,203, ବି 2ରେ 1,42,266, ସିରେ 1,16,111, ଡିରେ 59,245, ଇରେ 14,647 ଏବଂ ଏଫ୍ରେ 7,790 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନମ୍ବର 2, ତିନି ସ୍କୁଲରେ ଶୂନ ରେଜଲ୍ଟ, 1170ରେ ସବୁ ପାସ୍। ବୁଧବାର ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ 5,26,818 ପିଲା ପାସ୍ କରିଥିବା ବେଳେ କୃତକାର୍ଯ୍ୟ ହୋଇଛନ୍ତି 5,17,847। ତଦନୁଯାୟୀ ପାସ୍ ହାର 90.55% ରହିଛି। ତେବେ ତିନି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ମାଲକାନଗିରିର 2 ଏବଂ ଅନୁଗୁଳର ଗୋଟିଏ ସ୍କୁଲରେ ଶୂନ ରେଜଲ୍ଟ ହୋଇଛି। ରାଜ୍ୟରେ 1170 ସ୍କୁଲର ସମସ୍ତ ପିଲା ପରୀକ୍ଷାରେ ପାସ୍ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଜୁଲାଇ 11ରୁ ରିଚେକିଂ ଲାଗି କରିପାରିବେ ଆବେଦନ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ତେବେ ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ପିଲା ରିଚେକିଂ କରାଇପାରିବେ। ଏଥିଲାଗି ଜୁଲାଇ 11ରୁ ଅନଲାଇନ୍ ଯୋଗେ ଆବେଦନ କରାଯାଇପାରିବ। ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ନମ୍ବର 4, ଆପଣଙ୍କ ଜିଲ୍ଲାରେ ଏତିକି ପିଲା ପାସ୍ କରିଛନ୍ତି ଏ1 ଗ୍ରେଡ୍ରେ। ତେବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରେ କେତେ। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1503 ଜଣ ଏ1 ଗ୍ରେଡ୍ ପାଇଥିବା ବେଳେ ଏହା ତଳକୁ କଟକରେ 949 ଜଣ, ପୁରୀରେ 782 ଜଣ ଏ1 ଗ୍ରେଡ୍ ପାଇଛନ୍ତି। ସେହିପରି ଜଗତସିଂହପୁରରେ 214 ଜଣ, କେନ୍ଦ୍ରାପଡ଼ାରେ 253, ଯାଜପୁରରେ 471, ଅନୁଗୁଳରେ 240, ଢେଙ୍କାନାଳରେ 170, ଖୋର୍ଦ୍ଧାରେ 630, ନୟାଗଡ଼ରେ 224, ଭଦ୍ରକରେ 329, କେଉଁଝରରେ 301, ମୟୂରଭଞ୍ଜରେ 232, ଗଜପତିରେ 7 ଜଣ, ଗଞ୍ଜାମରେ 621 ଜଣ, ବୌଦ୍ଧରେ 21 ଜଣ, କନ୍ଧମାଳରେ 26 ଜଣ, କଳାହାଣ୍ଡିରେ 61 ଜଣ, ନୂଆପଡ଼ାରେ 3 ଜଣ, ବରଗଡ଼ରେ 279 ଜଣ ଏ1 ଗ୍ରେଡ୍ ପାଇଛନ୍ତି। ସମ୍ବଲପୁରରେ 95 ଜଣ, ଦେବଗଡ଼ରେ 60 ଜଣ, ଝାରସୁଗୁଡ଼ାରେ 79 ଜଣ, ବଲାଙ୍ଗୀରରେ 114 ଜଣ, ସୁବର୍ଣ୍ଣପୁରରେ 91 ଜଣ, ସୁନ୍ଦରଗଡ଼ରେ 180 ଜଣ, କୋରାପୁଟରେ 30 ଜଣ, ମାଲକାନଗିରିରେ 20 ଜଣ, ନବରଙ୍ଗପୁରରେ 88 ଜଣ, ରାୟଗଡ଼ାରେ 46 ଜଣ ଏ1 ଗ୍ରେଡ୍ ପାଇଛନ୍ତି। ନମ୍ବର 5, ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷର ମାଟ୍ରିକ ଫଳାଫଳ ପ୍ରକାଶ ପାଇଛି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଉଦ୍ୟମ ପ୍ରଶଂସନୀୟ। ଆଶାତୀତ ଫଳାଫଳ ପାଇନଥିବା ଛାତ୍ରଛାତ୍ରୀ ମାର୍କ ନିର୍ବିଶେଷରେ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହ କଠୋର ପରିଶ୍ରମ ଜାରି ରଖନ୍ତୁ ବୋଲି ସେ କହିଛନ୍ତି। ନମ୍ବର 6, ଅଗ୍ନିପଥ ବାୟୁସେନାରେ ନିଯୁକ୍ତି ପାଇଁ ରେକର୍ଡ ଆବେଦନ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଅଧୀନରେ ବାୟୁସେନାରେ ନିଯୁକ୍ତି ପାଇଁ 7.5 ଲକ୍ଷ ଯୁବକ ଆବେଦନ କରିଛନ୍ତି। ବାୟୁସେନାରେ ଆବେଦନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥର ଆବେଦନ ସଂଖ୍ୟା ରେକର୍ଡ ଭାଙ୍ଗିଛି। ରକ୍ଷା ମନ୍ତ୍ରାଳୟର ପ୍ରଧାନ ମୁଖପାତ୍ର ଭୂଷଣ ବାବୁ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ବାୟୁସେନାର କୌଣସି ବି ନିଯୁକ୍ତି ପ୍ରକ୍ରିୟାରେ ଏତେ ସଂଖ୍ୟକ ଆଶାୟୀ ପ୍ରାର୍ଥୀ ଆବେଦନ କରିନାହାନ୍ତି ବୋଲି ବାୟୁସେନା କହିଛି। ନମ୍ବର 7, ପୁଣି ମହଙ୍ଗା ହେଲା ଘରୋଇ ଏଲ୍ପିଜି ସିଲିଣ୍ଡର। ଘରୋଇ ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଉଥିବା 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ବୁଧବାରଠାରୁ 50 ଟଙ୍କା ବୃଦ୍ଧି ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ଉପରୋକ୍ତ ସିଲିଣ୍ଡର ମୂଲ୍ୟ 1053 ଟଙ୍କାରେ ବିକ୍ରି ହେଉଛି। ସେହିପରି ବୁଧବାରଠାରୁ ମୁମ୍ବାଇରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1052 ଟଙ୍କା 50 ପଇସା, ଚେନ୍ନାଇରେ 1068 ଟଙ୍କା 50 ପଇସା, କୋଲକାତାରେ 1079 ଟଙ୍କାରେ ବିକ୍ରି ହେଉଛି। ସେହି ଅନୁସାରେ ବୁଧବାରଠାରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ଦର ଟଙ୍କା 50 ଟଙ୍କା ବୃଦ୍ଧି ପାଇ 1079 ଟଙ୍କା ହୋଇଯାଇଛି। ନମ୍ବର 8, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି।
ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଭୁବନେଶ୍ୱର ଉପର ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଛତିଶଗଡ଼ ଉପରେ ଅବସ୍ଥିତ ରହିବା ସହ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ। ଚଳିତ ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟ ବୁଧବାର ଶେଷ ହୋଇଛି। ବଜେଟ୍ ଆଲୋଚନା ବିରତି ପାଇଁ ଜୁଲାଇ 7ରୁ 12 ଯାଏ ବିଧାନସଭା ସାମୟିକ ଭାବେ ବନ୍ଦ ରହିବ। ଆସନ୍ତା 12ରୁ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ସୂଚନାଯୋଗ୍ୟ, ଏହି ଅଧିବେଶନ ଜୁଲାଇ 2ରୁ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 4 ଯାଏ ଚାଲିବ। ଏଥିରେ ମୋଟ 24ଟି କାର୍ଯ୍ୟ ଦିବସ ରହିଛି। ନମ୍ବର 10, ଜୁନ୍ରେ 1094 କୋଟି ଭାଟ୍ ଆଦାୟ। ଓଡ଼ିଶାରେ ଜୁନ୍ ମାସରେ ମଦ ଓ ପେଟ୍ରୋଲରୁ ଭାଟ୍ ବାବଦରେ 1094.33 କୋଟି ଟଙ୍କା ଆଦାୟ ହୋଇଛି। ଗତବର୍ଷ ଜୁନ୍ରେ ଏ ବାବଦରେ 711.15 କୋଟି ଟଙ୍କା ଆଦାୟ ହୋଇଥିଲା। ଅର୍ଥାତ୍ ଗତବର୍ଷ ଜୁନ୍ ତୁଳନାରେ ଚଳିତ ବର୍ଷ ଜୁନ୍ରେ ଭାଟ୍ ଆଦାୟ ରାଶି ଓଡ଼ିଶାରେ 53.88% ବୃଦ୍ଧି ପାଇଛି। 1094.33 କୋଟି ଟଙ୍କାର ଭାଟ୍ରୁ ପେଟ୍ରୋଲିୟମ ଉତ୍ପାଦ ଉପରୁ 860.57 କୋଟି ଟଙ୍କା ଏବଂ ମଦରୁ 233.76 କୋଟି ଟଙ୍କା ଆଦାୟ ହୋଇଛି। ପ୍ରଫେସନାଲ ଟିକସ ଆଦାୟ ରାଶି ମଧ୍ୟ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଜୁନ୍ରେ ଓଡ଼ିଶାରେ ଏହି ଟିକସ ବାବଦରେ 23.66 କୋଟି ଟଙ୍କା ଆଦାୟ ହୋଇଛି। ନମ୍ବର 11, ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନ କମିଲା। ଦେଶରେ ମହାମାରୀ ଗତି ପୁଣି ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦୁଇଟି ମହାମାରୀ ଟିକାର ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନକୁ 9 ମାସରୁ 6 ମାସକୁ ହ୍ରାସ କରିଛି। 18ରୁ 59 ବର୍ଷର ସମସ୍ତ ଲୋକ ଏବେ 9 ମାସ ପରିବର୍ତ୍ତେ 6 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ 9 ମାସ କିମ୍ବା 39 ସପ୍ତାହ ବ୍ୟବଧାନରେ ବୁଷ୍ଟର ଡୋଜ୍ ଦିଆଯାଉଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ବିଶ୍ୱସ୍ତରରେ ମିଳିଥିବା ପ୍ରମାଣ ଅନୁଯାୟୀ National Technical Advisory Group on Immunization Standing Technical Sub Committee ଏହାର ପୂର୍ବ ପରାମର୍ଶକୁ ସଂଶୋଧନ କରିଛି। ନମ୍ବର 12, ଫାର୍ଷ୍ଟ ଡିଭିଜନରେ ମାଟ୍ରିକ ପାସ୍ କଲେ ଫୁଲବାଣୀ ବିଧାୟକ। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମାଟ୍ରିକ ପରୀକ୍ଷା ପାସ୍ କରିଛନ୍ତି। ବିଧାୟକ କହଁର B1 grade ପାଇଛନ୍ତି। ମୋଟ 600 ମାର୍କରୁ 364 ମାର୍କ ରଖି ଏହି ସଫଳତା ହାସଲ କରିଛନ୍ତି, ଯାହାକି ମୋଟ ମାର୍କର 72.8%। ପ୍ରକାଶ ଯେ ବିଧାୟକ ଚଳିତ 2022ରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ମାଟ୍ରିକ ପରୀକ୍ଷାରେ ପାସ୍ ହେବା ପରେ ବିଧାୟକ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ ସେ ପରୀକ୍ଷା ଦେଇଥିବା ରୁଜାଙ୍ଗି ପରୀକ୍ଷା କେନ୍ଦ୍ର ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ବାସା ଓ ସହକାରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ସେ ଆଗକୁ ମଧ୍ୟ ପାଠପଢ଼ା ଜାରି ରଖିବେ ବୋଲି କହିଛନ୍ତି। ନମ୍ବର 13, ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ବୁଧବାର ଇସ୍ତଫା ଦେଇଛନ୍ତି। ସେ ସଂଖ୍ୟାଲଘୁ ବ୍ୟାପାର ବିଭାଗର ମନ୍ତ୍ରୀ ଥିଲେ। ନକଭିଙ୍କ ସହ ଜେଡିୟୁ କୋଟାରୁ ମନ୍ତ୍ରୀ ଥିବା ଆରସିପି ସିଂ ମଧ୍ୟ ଇସ୍ତଫା ଦେଇଛନ୍ତି। ନକଭି ଏବଂ ଆରସିପି ମଧ୍ୟ ରାଜ୍ୟସଭାର ସଦସ୍ୟ ଥିଲେ। ଦୁହିଁଙ୍କ କାର୍ଯ୍ୟକାଳ ଗୁରୁବାର ଶେଷ ହେଉଛି। ଏଥର ଭାଜପା ନକଭିଙ୍କୁ ରାଜ୍ୟସଭାକୁ ପଠାଇ ନାହିଁ। ଦଳ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ଏହା ପୂର୍ବରୁ କ୍ୟାବିନେଟ୍ ବୈଠକରେ ଲୋକଙ୍କ ସେବାରେ ନକଭିଙ୍କ ଅବଦାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିଲେ। ନକଭି ଭାଜପା ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ। ନମ୍ବର 14, ହସ୍ପିଟାଲରେ ଲାଲୁଙ୍କୁ ଭେଟିଲେ ନୀତିଶ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ପାଟନାର ପାରସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦିଲ୍ଲୀ ଆଣିବାକୁ ପ୍ରସ୍ତୁତ ଚାଲିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବୁଧବାର ପାରସ ହସ୍ପିଟାଲ ପରିଦର୍ଶନ କରି ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହାସହ ଲାଲୁଙ୍କ ଚିକିତ୍ସା ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 15, ରାଜଧାନୀରେ ହେବ ସପିଂ ଫେଷ୍ଟିଭାଲ କହିଲେ କେଜରିୱାଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି କି ରାଜଧାନୀରେ ସପିଂ ଫେଷ୍ଟିଭାଲର ଆୟୋଜନ କରାଯିବ। ଏହା 28 ଜାନୁଆରୀରୁ 26 ଫେବୃଆରୀ 2023ରେ 30 ଦିନ ପାଇଁ ଆୟୋଜନ କରାଯିବ। ଏହା ଦେଶର ସବୁଠାରୁ ବଡ଼ ସପିଂ ଫେଷ୍ଟିଭାଲ ହେବ। ଏବେ ଏହାକୁ ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରାଯାଉଛି। ଏହା କିଛି ବର୍ଷ ଭିତରେ ବିଶ୍ୱର ସବୁଠାରୁ ବଡ଼ ସପିଂ ଫେଷ୍ଟିଭାଲ ହେବ ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀ ଓ ଏହାର ସଂସ୍କୃତିର ଅନୁଭବ କରିବାକୁ ଦେଶ ତଥା ବିଶ୍ୱର ବିଭିନ୍ନ ଦେଶର ଲୋକଙ୍କୁ ଆମନ୍ତ୍ରଣ କରାଯିବ। ଏହା କ୍ରୟ ବିକ୍ରୟର ଏକ ସ୍ୱତନ୍ତ୍ର ଅନୁଭବ ଆଣିଦେବ। ଏଥିରେ ରିହାତିର ବି ସ୍ୱତନ୍ତ୍ର ସୁବିଧା ମିଳିବ। ଏଥିପାଇଁ ସମ୍ପୂର୍ଣ୍ଣ ଦିଲ୍ଲୀକୁ ସଜାଯିବ, ପ୍ରଦର୍ଶନୀ ବି ଆୟୋଜିତ କରାଯିବ। ନମ୍ବର 16, ଦିଲ୍ଲୀ ସରକାରଙ୍କ ରାଜସ୍ୱରେ ବୃଦ୍ଧି, ଜିଏସ୍ଟି ରିପୋର୍ଟ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀ ସରକାରଙ୍କ ରାଜସ୍ୱରେ ବୃଦ୍ଧି ଘଟିଛି। ଅରବିନ୍ଦ କେଜରିୱାଲଙ୍କ ଶାସନରେ ଦିଲ୍ଲୀ ସରକାର କେବେ ବି କ୍ଷତି ହୋଇନାହିଁ। ସିଏଜି ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଦିଲ୍ଲୀରେ 2015 ଠାରୁ ରାଜସ୍ୱରେ ବୃଦ୍ଧି ହେବାରେ ଲାଗିଛି। ଦିଲ୍ଲୀ ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜିର ତଥ୍ୟ ଅନୁସାରେ ଦିଲ୍ଲୀ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇଛି। 2019-20 ବର୍ଷ ପାଇଁ ସିଏଜି ଅଡିଟ୍ ରିପୋର୍ଟ ଅନୁଯାୟୀ ଦିଲ୍ଲୀ ସରକାର 7,499 କୋଟି ଟଙ୍କାର ରାଜସ୍ୱ ବୃଦ୍ଧି କରିଛନ୍ତି, ଯାହା ପୂର୍ବବର୍ଷ ତୁଳନାରେ ଅଧିକ ରହିଛି। ଅରବିନ୍ଦ କେଜରିୱାଲ କହିଛନ୍ତି, ସିଏଜି ରିପୋର୍ଟ ଆମର ସଚ୍ଚୋଟତାର ପ୍ରମାଣ। ନମ୍ବର 17, ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ସେ ଜୁଲାଇ 7 ଗୁରୁବାର ଚଣ୍ଡିଗଡ଼ରେ ଡକ୍ଟର ଗୁରପ୍ରୀତ କୌରଙ୍କୁ ବିବାହ କରିବେ। ମାନ 6 ବର୍ଷ ପୂର୍ବେ ପ୍ରଥମ ସ୍ତ୍ରୀ ଇନ୍ଦରପ୍ରୀତଙ୍କ ଠାରୁ ଛାଡ଼ପତ୍ର ନେଇଥିଲେ। ଇନ୍ଦରପ୍ରୀତ ଏବଂ ଦୁଇ ସନ୍ତାନ ଆମେରିକାରେ ରୁହନ୍ତି। କିଛି ମାସ ପୂର୍ବେ ତାଙ୍କ ପୁଅ ଓ ଝିଅ ପିତାଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। 48 ବର୍ଷୀୟ ମାନ ପୁଣି ଥରେ ପରିବାର ଗଢ଼ନ୍ତୁ ବୋଲି ତାଙ୍କ ମା ଇଚ୍ଛା କରିଥିଲେ। ମାଙ୍କ ଇଚ୍ଛାକୁ ପୂରଣ କରିବାକୁ ମାନ ବିବାହ କରିବାକୁ ରାଜି ହୋଇଥିଲେ। ଗୁରପ୍ରୀତଙ୍କୁ ତାଙ୍କ ମା ଏବଂ ଭଉଣୀ ଚୟନ କରିଛନ୍ତି। ନମ୍ବର 18, ସରକାରୀ କର୍ମଚାରୀଙ୍କ ମଧ୍ୟରେ ହାହାକାର, 50 ବର୍ଷରୁ ଅଧିକ ବୟସ୍କଙ୍କୁ ବାଧ୍ୟତାମୂଳକ ଅବସର। ଉତ୍ତରପ୍ରଦେଶର ରାଜ୍ୟ ସରକାର କର୍ମଚାରୀଙ୍କ ମଧ୍ୟରେ ହାହାକାର ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଜବରଦସ୍ତ ଅବସର ଦେବାକୁ ଯାଉଛନ୍ତି। ଜୁଲାଇ 31 ସୁଦ୍ଧା ଦୁର୍ନୀତି, ଗୁରୁତର ଅସୁସ୍ଥତା, କାର୍ଯ୍ୟ ନ କରିବା ଏବଂ ଅନୁସନ୍ଧାନରେ ଜଡ଼ିତ ଏପରି କର୍ମଚାରୀଙ୍କ ବାଧ୍ୟତାମୂଳକ ଅବସର ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସୂଚନା ଅଗଷ୍ଟ 15 ସୁଦ୍ଧା ପର୍ସନାଲ ବିଭାଗକୁ ଦେବାକୁ ପଡ଼ିବ। ନମ୍ବର 19, ପିଏମ୍ ସ୍ପେଶାଲ ଯୋଜନା, ଘରେ ବରିଷ୍ଠ ନାଗରିକଙ୍କୁ ମିଳିବ ଚିକିତ୍ସା ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସମାଜର ପ୍ରତ୍ୟେକ ବର୍ଗଙ୍କୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତି ଜାରି ରଖିଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାର ବରିଷ୍ଠ ନାଗରିକଙ୍କ ଯତ୍ନ ନେବା ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଏହି ଯୋଜନାର ନାମ ପିଏମ୍ ସ୍ପେଶାଲ ହେବ। ଏହା ଅଧୀନରେ ଘରେ ବସି ବରିଷ୍ଠ ନାଗରିକଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏହି ଯୋଜନା ବୃଦ୍ଧାବସ୍ଥା ଯତ୍ନ ବୃତ୍ତିଗତମାନଙ୍କର ଏକ ବ୍ୟବସ୍ଥିତ ନିର୍ଭରଯୋଗ୍ୟ ବ୍ୟବସ୍ଥା ସୃଷ୍ଟି କରିବ ଏବଂ ଖର୍ଚ୍ଚ ମଧ୍ୟ ହ୍ରାସ ହେବ। ଏହି ଯୋଜନା ଅଧୀନରେ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାୟ 1 ଲକ୍ଷ ଲୋକଙ୍କୁ ଜେରାଟ୍ରିକ୍ କେୟାର ପ୍ରଦାନକାରୀ ଜେରିଆଟ୍ରିକ୍ସ ତାଲିମ ଦିଆଯିବ। ସାମାଜିକ ନ୍ୟାୟ ମନ୍ତ୍ରାଳୟ ଏକ ସପ୍ତାହ ମଧ୍ୟରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ସରକାରଙ୍କ ଦ୍ୱାରା ଏକ ଅନଲାଇନ୍ ପୋର୍ଟାଲ ସୃଷ୍ଟି ହେବ, ଯେଉଁଥିରେ ସମସ୍ତ ପଞ୍ଜୀକୃତ ତଥା ତାଲିମପ୍ରାପ୍ତ ଜେରାଟ୍ରିକ୍ ପ୍ରଫେସନାଲମାନଙ୍କର ଏକ ତାଲିକା ରହିବ। ନମ୍ବର 20, ଚାଇନାରେ ଲକଡାଉନ, କୋଟିଏରୁ ଅଧିକ ଘରେ ବନ୍ଦୀ। ଚାଇନାରେ ମହାମାରୀର BA.5.2 variant ସଂକ୍ରମଣ ବ୍ୟାପିବାରେ ଲାଗିଛି। ଫଳରେ ସୁରକ୍ଷା ଲାଗି ସରକାରଙ୍କ ପକ୍ଷରୁ ଲକଡାଉନ ଜାରି ହୋଇଛି। ଏହାଦ୍ୱାରା କୋଟିଏରୁ ଅଧିକ ଲୋକ ଘରେ ବନ୍ଦୀ ରହିବାକୁ ବାଧ୍ୟ ହୋଇଛନ୍ତି। ବୁଧବାର ପ୍ରମୁଖ ପର୍ଯ୍ୟଟନ ସହରରେ ବ୍ୟବସାୟ ବନ୍ଦ ରହିଛି। ଏକ ନୂତନ ଲକଡାଉନ କ୍ଲଷ୍ଟର ଗଠନ ସହିତ ସମ୍ପୂର୍ଣ୍ଣ ପ୍ରତିବନ୍ଧକର ଭୟ ଦେଶକୁ ପୁଣି ଫେରିଆସିଛି। ବୁଧବାର ଦେଶରେ 300ରୁ ଅଧିକ ସଂକ୍ରମଣ ହୋଇଥିବା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ନମ୍ବର 21, ସେନା ଦସ୍ତାବିଜ ଖୋଲିଲା ପାକ୍ ମୁଖା, ଭାରତୀୟଙ୍କ ରକ୍ତ ବୁହାଇବା ପାଇଁ ହେଉଥିବା ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ପାକିସ୍ତାନର ଅସଲ ମୁଖା ଖୋଲିଲା ଭାରତୀୟ ସେନା। ପାକିସ୍ତାନ କିଭଳି ଭାବେ ଭାରତରେ ଆକ୍ରମଣ ଯୋଜନା କରୁଛି, ତାର ପୁରା ତଥ୍ୟ ଏକ 33 ପୃଷ୍ଠାର ସେନା ଦସ୍ତାବିଜରୁ ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ହାତରେ ଲାଗିଥିବା ଏ ଦସ୍ତାବିଜ ଅନୁଯାୟୀ ପାକ୍ ସେନା ସମେତ ପାକ୍ ପ୍ରଶିକ୍ଷିତ ଆତଙ୍କବାଦୀମାନେ କିପରି ସୀମା ଦେଇ ଭାରତରେ ଅନୁପ୍ରବେଶ କରୁଛନ୍ତି, ତାହାର ଏକ ପୁରା ଚିତ୍ର ଏହି ଦସ୍ତାବିଜରେ ବିସ୍ତୃତ ଭାବେ ଲେଖାଯାଇଛି। କେବଳ ସେତିକି ନୁହେଁ, ପାକ୍ ସରକାରଙ୍କ ଇଙ୍ଗିତରେ ପାକିସ୍ତାନରେ ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କୁ କିପରି ଭାବେ ହତ୍ୟା କରାଯାଉଛି, ତାହାର ମଧ୍ୟ ଏଥିରେ ଉଲ୍ଲେଖ ଅଛି। ଇସଲାମାବାଦରେ ସେନାବାହିନୀର ପ୍ରତ୍ୟକ୍ଷ ପ୍ରକ୍ସି ଭାବରେ କାର୍ଯ୍ୟ କରୁଥିବା ପାକ୍ ସମର୍ଥିତ ଆତଙ୍କବାଦୀ ସଂଗଠନଙ୍କ ଦ୍ୱାରା ଜମ୍ମୁ କଶ୍ମୀରରେ ପୁଲିସ, ଶିକ୍ଷକ ଏବଂ ପ୍ରବାସୀ ଶ୍ରମିକଙ୍କ ହତ୍ୟା ଉପରେ ଆଲୋକପାତ କରାଯାଇଛି ଏବଂ ପାକିସ୍ତାନ କିପରି ରାଜନୈତିକ କର୍ମୀଙ୍କୁ ହତ୍ୟା କରୁଛି ଏବଂ ଜମ୍ମୁ କାଶ୍ମୀରରେ ଯୁବକମାନଙ୍କୁ ଆତଙ୍କବାଦୀ ହେବା ପାଇଁ କିଭଳି ଭାବେ ପ୍ରବର୍ତ୍ତାଉଛି, ସେ ବିଷୟରେ ଉକ୍ତ ଦସ୍ତାବିଜରେ ଲେଖାଯାଇଛି। ନମ୍ବର 22, ତିବ୍ବତ କେବଳ ଏକ ରାଜନୈତିକ ସମସ୍ୟା ନୁହେଁ, ସତ୍ୟର ଲଢ଼େଇ, କହିଲେ ଦଲାଇ ଲାମା। ତିବ୍ବତ ସମସ୍ୟା କେବଳ ଏକ ରାଜନୈତିକ ସମସ୍ୟା ନୁହେଁ, ଏହା ସତ୍ୟର ଲଢ଼େଇ ଏବଂ ସତ୍ୟ ତିବ୍ବତୀୟଙ୍କ ନିକଟରେ ରହିଛି ବୋଲି କହିଛନ୍ତି ତିବ୍ବତୀୟ ଧର୍ମଗୁରୁ 14ତମ ଦଲାଇ ଲାମା। ନିଜର 87ତମ ଜନ୍ମଦିନ ଅବସରରେ ହିମାଚଳ ପ୍ରଦେଶର ଧର୍ମଶାଳାଠାରେ ଅନୁଷ୍ଠିତ ଏକ ସମାରୋହରେ ସେ ଏହା କହିଛନ୍ତି। କେନ୍ଦ୍ରୀୟ ତିବ୍ବତୀୟ ପ୍ରଶାସନ ପକ୍ଷରୁ ଏହି ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ସେ କହିଛନ୍ତି ଯେ ଆମେ କେବେ ଅସତ୍ୟ କହିନାହୁଁ, ଆମେ ଅତ୍ୟନ୍ତ ସାଧୁତାର ସହ ଆମର ଲଢ଼େଇ ଲଢ଼ୁଛୁ। ବିଗତ ବର୍ଷମାନଙ୍କରେ ମୁଁ ସାଧୁତାର ସହ ଓ ଆଇନକୁ ମାନି ଲଢ଼େଇ ଲଢ଼ିଛି, ଏଣୁ ସତ୍ୟ ଆମ ପଟରେ ରହିଛି। ନମ୍ବର 23, ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ଟିନା ଡାବି ଜୈସଲମେର କଲେକ୍ଟର ଭାବେ ଦାୟିତ୍ୱ ଗ୍ରହଣ କଲେ। ରାଜସ୍ଥାନ ଜୈସଲମେର ଜିଲ୍ଲାର 65ତମ ଜିଲ୍ଲାପାଳ ଭାବେ ବୁଧବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ଟିନା ଡାବି। ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସୋସିଆଲ ମିଡିଆରେ ଜିଲ୍ଲାପାଳ ଭାବେ କାର୍ଯ୍ୟାଳୟରେ ନିଜର ପ୍ରଥମ ଦିନର ଫଟୋ ସେୟାର କରିଛନ୍ତି। Union Public Service Commission UPSC ପରୀକ୍ଷାରେ ଶୀର୍ଷରେ ଥିବା ପ୍ରଥମ ଅନୁସୂଚିତ ଜାତି ମହିଳା ଡାବି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜୈସଲମେର କଲେକ୍ଟର ଭାବରେ କାର୍ଯ୍ୟକାଳର ପ୍ରଥମ ଦିନର ଚିତ୍ର ସହିତ ଏକ ପୋଷ୍ଟ ରଖିଛନ୍ତି। ନମ୍ବର 24, ବୁଡ଼ି ଯାଉଥିବା ଜାହାଜରୁ 22 ଜଣଙ୍କୁ ଉଦ୍ଧାର କଲା କୋଷ୍ଟଗାର୍ଡ। ଆରବ ସାଗରରେ ସଙ୍କଟରେ ପଡ଼ିଥିବା ଜାହାଜ ଏମ୍ଟି ଗ୍ଲୋବାଲ କିଙ୍ଗରୁ ଉଦ୍ଧାର ହୋଇଛନ୍ତି ଜାହାଜର 22 ଜଣ କ୍ରିଉ ମେମ୍ବର। ସେମାନଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ବା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କରାଯାଇଛି। ବିଟୁମେନ୍ ନେଇ ଯାଉଥିବା ମାଲବାହୀ ଜାହାଜ ଏମ୍ଟି ଗ୍ଲୋବାଲ କିଙ୍ଗରେ ପାଣି ପଶିବାରୁ ତାହା ବିପଜ୍ଜନକ ଭାବେ ଗୋଟିଏ ପଟକୁ ଢଳିବାକୁ ଲାଗିଥିଲା। ଏହାପରେ ଜାହାଜର କ୍ୟାପ୍ଟେନ୍ ଉଦ୍ଧାର ପାଇଁ ଭାରତୀୟ ତଟରକ୍ଷୀ ବାହିନୀକୁ ଜରୁରୀ ବାର୍ତ୍ତା ପଠାଇଥିଲେ। ବାର୍ତ୍ତା ପାଇବା ପରେ କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟର ପଠାଇ ଜାହାଜରେ ଥିବା 22 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ 6000 ଟନ୍ ବିଟୁମେନ୍ ବୋଝେଇ ହୋଇଥିବା ଏହି ଜାହାଜ ୟୁଏଇ ଖୋର ପକ୍କାନରୁ କର୍ଣ୍ଣାଟକର କରୱାରକୁ ଯାଉଥିଲା। ନମ୍ବର 25, ଭାରତ ଓ ଚୀନକୁ ତେଲ ବିକି ମାଲାମାଲ ହୋଇଯାଇଛି ରୁଷ। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ରୁଷ ଉପରେ ଆମେରିକା ଓ ୟୁରୋପୀୟ ଦେଶମାନେ ଲଗାଇଥିବା ଆର୍ଥିକ କଟକଣାକୁ ନିଷ୍ପ୍ରଭ କରିଦେଇଛନ୍ତି ରୁଷର ଦୁଇଟି ମିତ୍ର ଦେଶ ଭାରତ ଓ ଚୀନ। ଏହି ଦୁଇ ଦେଶ ମାତ୍ର 3 ମାସରେ ରୁଷଠାରୁ 24 ବିଲିୟନ ଡଲାର ମୂଲ୍ୟର ତେଲ ଓ ଗ୍ୟାସ୍ କିଣିଛନ୍ତି। ଗତ ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିଥିଲା ରୁଷ। ଏହାପରେ ଆମେରିକା ଓ ୟୁରୋପୀୟ ଦେଶମାନେ ରୁଷକୁ ଶାସ୍ତି ଦେବାକୁ ଆର୍ଥିକ କଟକଣା ଲଗାଇଥିଲେ। ୟୁରୋପୀୟ ଦେଶମାନେ ରୁଷଠାରୁ ତେଲ କିଣିବା କମ୍ କରିଦେଲେ। ଏହି ଦେଶମାନେ ଭାବିଥିଲେ ଯେ ଆର୍ଥିକ କଟକଣା ଯୋଗୁଁ ରୁଷ ତଳିତଳାନ୍ତ ହୋଇଯିବ, କିନ୍ତୁ ରୁଷର ଦୁଇ ମିତ୍ର ଦେଶ ଭାରତ ଓ ଚୀନ ପାଶ୍ଚାତ୍ୟ ଦେଶଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛନ୍ତି। ନମ୍ବର 26, ଡୋଲୋ 650 ଉତ୍ପାଦନ କରୁଥିବା କମ୍ପାନୀ ଉପରେ ଆୟକର ଚଢ଼ାଉ। ଟିକସ ଠକେଇ ଅଭିଯୋଗରେ ପାରାସିଟାମଲ ବଟିକା ଡୋଲୋ 650 ଉତ୍ପାଦନ କରୁଥିବା କମ୍ପାନୀ ମାଇକ୍ରୋଲାବ୍ସ ଉପରେ ଆୟକର ଚଢ଼ାଉ ହୋଇଛି। କମ୍ପାନୀର ବେଙ୍ଗାଲୁରୁସ୍ଥିତ ମୁଖ୍ୟାଳୟ ଓ ନୂଆଦିଲ୍ଲୀ, ସିକିମ୍, ଗୋଆ, ତାମିଲନାଡୁ ଓ ପଞ୍ଜାବରେ ଥିବା କମ୍ପାନୀର ଅଫିସ ଓ କାରଖାନା ଉପରେ ଆୟକର ଚଢ଼ାଉ ହୋଇଛି। ଏହା ସହିତ କମ୍ପାନୀର ସିଏମ୍ଡି ଦିଲ୍ଲୀପ ସୁରାନା ଓ ନିର୍ଦ୍ଦେଶକ ଆନନ୍ଦ ସୁରାନାଙ୍କ ଘରେ ଆୟକର ବିଭାଗର ଅଧିକାରୀମାନେ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ବେଙ୍ଗାଲୁରୁର ରେସ୍କୋର୍ସ ରୋଡ୍ ସ୍ଥିତ କମ୍ପାନୀର ମୁଖ୍ୟାଳୟରେ ଆୟକର ବିଭାଗର ଏକ 20 ଜଣିଆ ଦଳ ଚଢ଼ାଉ କରିଥିଲେ। ନମ୍ବର 27, ସଙ୍କଟରେ ବୋରିସ୍ ଜନସନ ସରକାର। ବ୍ରିଟେନରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରକାରରୁ ଆଉ 2 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀ will quince ଏବଂ ଲୌରା ଟ୍ରଟ୍ ଇସ୍ତଫା ଦେଇଛନ୍ତି। ଏପର୍ଯ୍ୟନ୍ତ 4 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀଙ୍କ ଇସ୍ତଫା ପରେ ବୋରିସ୍ ଜନସନଙ୍କ ଉପରେ ଚାପ ବୃଦ୍ଧି ପାଇଛି। ବ୍ରିଟେନର ଅର୍ଥମନ୍ତ୍ରୀ ଋଷି ସୁନାକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। 4 ମନ୍ତ୍ରୀ ଇସ୍ତଫା ଦେବା ପରେ ସରକାରଙ୍କ ଉପରେ ସଙ୍କଟ ଦେଖାଦେଇଛି। ନମ୍ବର 28, ଭାରତୀୟ ଦଳ ଘୋଷଣା, କୋହଲିଙ୍କୁ ବିଶ୍ରାମ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଅଧିନାୟକ ଭାବରେ ଶିଖର ଧାୱନ ଏବଂ ଉପ ଅଧିନାୟକ ଭାବେ ରବୀନ୍ଦ୍ର ଜାଡେଜା ନିଯୁକ୍ତ ହୋଇଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ଏହା ବ୍ୟତୀତ ଉମରାନ ମଲ୍ଲିକଙ୍କୁ ଦଳରେ ଚୟନ କରାଯାଇନାହିଁ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଦଳ 3ଟି ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍ ଖେଳିବ। ପ୍ରଥମ ଦିନିକିଆ ମ୍ୟାଚ୍ ଜୁଲାଇ ଜୁଲାଇ 22ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ। ତେବେ ଆସନ୍ତୁ ନଜର ପକାଇବା ଭାରତୀୟ ଦିନିକିଆ ଦଳରେ କେଉଁମାନେ ରହିଛନ୍ତି। ଶିଖର ଧାୱନ ଅଧିନାୟକ, ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ, ଋତୁରାଜ ଗାଇକ୍ୱାଡ, ଶୁଭମନ ଗିଲ୍, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, Ishan Kishan wicket keeper, Sanju Samson wicket keeper, Shardul Thakur, Yuzvendra Chahal, Avesh Khan, Prasidh Krishna, Mohammad Siraj, Arshdeep Singh. Number 29, 2053 ଦିନ ପରେ ଟପ୍ 10ରୁ ବାଦ୍ ପଡ଼ିଲେ କୋହଲି। ଇଂଲଣ୍ଡ ବିପକ୍ଷରେ ଖରାପ ପ୍ରଦର୍ଶନ ପରେ ବ୍ୟାଟିଂ ର୍ୟାଙ୍କିଂରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ବଡ଼ ଝଟକା ଲାଗିଛି। ବୁଧବାର ଘୋଷିତ ସର୍ବଶେଷ ଆଇସିସି ଟେଷ୍ଟ ର୍ୟାଙ୍କିଂରେ 3 ସ୍ଥାନ ତଳକୁ ଖସି ସେ 13ତମ ସ୍ଥାନରେ ପହଞ୍ଚିଛନ୍ତି। ପାଖାପାଖି 6 ବର୍ଷ ଅର୍ଥାତ୍ 253 ଦିନ ପରେ କୋହଲି ଟପ୍ 10ରୁ ବାଦ୍ ପଡ଼ିଛନ୍ତି। ଏଜବାଷ୍ଟନ ଟେଷ୍ଟରେ ଚମତ୍କାର ବ୍ୟାଟିଂ କରିବା ପରେ ଭାରତୀୟ ୱିକେଟ୍ କିପର ଋଷଭ ପନ୍ତ ନମ୍ବର 5ରେ ପ୍ରବେଶ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ କୋହଲି କେବଳ 11 ଏବଂ 20 ରନ୍ ସ୍କୋର କରିଥିଲେ, କିନ୍ତୁ ପନ୍ତ ପ୍ରଥମ ଇନିଂସରେ ମାତ୍ର 111 ବଲ୍ରୁ 146 ରନ୍ ସହ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଭାରତକୁ ଶୀର୍ଷରେ ରଖିବାରେ ସାହାଯ୍ୟ କରିଥିଲେ ଏବଂ ଦ୍ୱିତୀୟ ଇନିଂସରେ 57 ରନ୍ କରିଥିଲେ। England batsman Joe Root test batting ର୍ୟାଙ୍କିଂର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ନମ୍ବର 30, ସିନ୍ଧୁଙ୍କୁ କ୍ଷମା ମାଗିଲା badminton Asia. Badminton Asia championship ଅବସରରେ ରେଫ୍ରି କରିଥିବା ଭୁଲ ପାଇଁ ବ୍ୟାଡମିଣ୍ଟନ ଏସିଆ ବୈଷୟିକ ସମିତି ଅଧ୍ୟକ୍ଷ ଚି ସେନ୍ ଚେନ୍ ଭାରତୀୟ ତାରକା ପିଭି ସିନ୍ଧୁଙ୍କୁ ମଙ୍ଗଳବାର କ୍ଷମା ମାଗିଛନ୍ତି। ଏହି ପ୍ରତିଯୋଗିତାର ସେମିଫାଇନାଲରେ ସିନ୍ଧୁ ପ୍ରଥମ ସେଟ୍ ଜିତି ଦ୍ୱିତୀୟରେ 14-11ରେ ଆଗୁଆ ଥିଲାବେଳେ ରେଫ୍ରି ତାଙ୍କୁ ଦୁଇଟି ସର୍ଭିସ୍ ମଧ୍ୟରେ ମାତ୍ରାଧିକ ସମୟ ନେଇଥିବା ଅଭିଯୋଗରେ ଏକ ପେନାଲ୍ଟି ପଏଣ୍ଟ ପ୍ରଦାନ କରିଥିଲେ। ସିନ୍ଧୁ ବିରୋଧ କରିଥିଲେ ମଧ୍ୟ ରେଫ୍ରି କିଛି ଶୁଣିନଥିଲେ। ଶେଷରେ ରେଫ୍ରିଙ୍କ ଏହି ନିଷ୍ପତ୍ତି ପାଇଁ ସିନ୍ଧୁ ଏକାଗ୍ରତା ହରାଇବା ସହ ସେମିଫାଇନାଲରେ 21-13, 19-21 ଓ 16-21ରେ ପରାସ୍ତ ହୋଇ କାଂସ୍ୟ ପଦକରେ ସନ୍ତୁଷ୍ଟ ରହିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।